ଚାନ୍ଦି ତ ଆମର ପ୍ରାୟ 2.5ରୁ 3 କୁଇଣ୍ଟାଲ ପାଖାପାଖି ଚାନ୍ଦି ଲାଗିଛି, ଆଉ ସୁନା ଆମର ଆଜି ମିଶାଇଲେ 12 କେଜି ପାଖାପାଖି ହେବ। ଦେଖନ୍ତୁ, ମା ହେଉଛି ମା, ତା ବିଷୟରେ ଆମେ କିଛି କହିପାରିବୁନୁ। ଆମେ ହେଲୁ ତା'ର ପିଲାମାନେ। ତେଣୁକରି ଯେତେ ଯାହା ଆମେ ଭୁଲ କରୁଛେ, ମାଆଟା କେମିତି ଭଲ ରହୁ ଆମେ ସବୁବେଳେ ଭାବିବୁ। ଏଇଟା ଆମର ଓଡ଼ିଆ ପରମ୍ପରା, ଆମ ସାହିର ପରମ୍ପରା। ବାପା ମାଆକୁ ଛାଡ଼ି ଆଉ କାହାକୁ ଆମେ ମାନେ ସମସ୍ତେ ଗେହ୍ଲା ହେଇକି ବଢ଼ିଛୁ। ତେଣୁକରି ମା ଯଦି ଅଧିକ ଗେହ୍ଲା କଲା ପିଲାମାନଙ୍କୁ, ପିଲାମାନେ ଖଟିକି ଆସିକି ମା ପାଇଁ କିଛି ସାହାଯ୍ୟ ସହଯୋଗ କରନ୍ତି। ମଙ୍ଗଳାବାଗ ଗୋଟେ ଏପରି ଜାଗା ଯେଉଁଠିକି ଦେଖନ୍ତୁ, ମାଆଙ୍କର ତ ସୁନା ମକୁଟ ହେଇଥିଲା 6ଟା, ତାପରେ ଚମ୍ପା ହାର ହେଲା, ତାପରେ ଆଜି ଆମର ଭାଗ୍ୟ, ଭାଗ୍ୟ ମାନେ କ'ଣ, ଆମର ମଙ୍ଗଳାବାଗରେ ଯେତେବେଳେ ସୁନେଲି ମେଢ଼ ଲାଗିଥିଲା, ସମସ୍ତେ ଭାବୁଥିଲୁ ଆମେ ବୋଧହୁଏ ଜନ୍ମ ହୋଇନଥିଲୁ, ସମସ୍ତେ ଭାବୁଥିଲେ ମଙ୍ଗଳା ଦିନେ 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 ସୁନା ମେଢ଼ ଆରମ୍ଭ କରିବ। ସେ ଭାଗ୍ୟ ହେଉଛି ଆମ ସମସ୍ତଙ୍କର, ଆମ କମିଟିର, ଆମର ସମସ୍ତଙ୍କର, ଗ୍ରାମବାସୀଙ୍କର, ଆପଣମାନଙ୍କର ବି ଆଶୀର୍ବାଦ। ଆଜି ସେ ମେଢ଼ରେ ସୁନା କାମ ହେବାକୁ ଯାଉଛି। ଠିକ୍ 5ଟା 6ଟା ସମୟରେ ଆମେ ଗୋଟେ ନର୍ମାଲ ଇନାଗୁରେସନ୍ ଆମ ପୁରୁଣା ମୁରବୀମାନଙ୍କୁ ଧରିକି ଏଇଠି ଆଉ ଆମ ଆଇଆଇସିଙ୍କୁ ଧରି ଟିକେ ଇନାଗୁରେସନ୍ କରିଦେବୁ। ଯେ ନାଇଁ, ଚାନ୍ଦି ତ ଆମର ପ୍ରାୟ 2.5ରୁ 3 କୁଇଣ୍ଟାଲ ପାଖାପାଖି ଚାନ୍ଦି ଲାଗିଛି, ଆଉ ସୁନା ଆମର ଆଜି ମିଶାଇଲେ 12 କେଜି ପାଖାପାଖି ହେବ।
କ'ଣ କ'ଣ ମାଆଙ୍କର ସୁନା ଅଳଙ୍କାର କ'ଣ କ'ଣ ସବୁ ଅଛି?
ଆଉ ଅଳଙ୍କାର ବିଷୟରେ ଆପଣ ତ ଦେଖୁଛନ୍ତି, ମାଆଙ୍କର 6ଟା ମକୁଟ ଏଇଠି ହେଇଗଲା, ଆପଣ କେତେ ଆପଣ ଭାବି ପାରୁଥିବେ। ଆଉ ପ୍ଲସ୍ ଚମ୍ପା ହାର, ଆଉ ଆଜି ଯେଉଁ ସୁନା କାମ ହେଉଛି 1.5 କିଲୋ ଭିତରେ ସୁନା।
ମଧ୍ୟ ଆକର୍ଷଣୀୟ, କେତେ ସୁନା ବ୍ୟବହାର?
ସେଇଟା 1.5 କେଜିର ସୁନା ହାର।
କେବେଠୁ ଆପଣ ସୁନା ଅଳଙ୍କାର ଆପଣ କରୁଛନ୍ତି?
ନାଇଁ, ଦେଖନ୍ତୁ, ସୁନା ଆମର କାମ ହେଇଥିଲା ଫାଷ୍ଟ 2009 ମସିହାରେ ସୁନା ମକୁଟ ସବୁ ହେଇଥିଲା। ତାପରେ ଆମର ଚାନ୍ଦି ମେଢ଼ ହେଲା ଆମର 2015 ମସିହାରେ। ତାପରେ ଆମର ଚମ୍ପାହାର ହେଲା 2017-18ରେ ହେଲା।
ଆଚ୍ଛା, ଆପଣ କାହିଁକି ମାଆଙ୍କୁ ଏତେ ସୁନା ଏବଂ ଚାନ୍ଦିରେ ସଜେଇବା ପାଇଁ ଭଲ?
ନାଇଁ, ଆମେ ସଜଉନୁ, ଆମେ ସଜଉନୁ, ଆମେ ସଜଉନୁ, ଆମେ ସଜଉନୁ ସୁନା। ମା ନିଜେ ସଜେଇ ହେଉଛନ୍ତି। ସେ ଲୋକଙ୍କ ପାଖରେ ଯିଏ ଆସୁଛନ୍ତି, କ'ଣ ମାଗୁଛନ୍ତି, ସେମାନେ ଖୁସିରେ ଆସିକି ତାଙ୍କର ଦେଇ ଦେଇ ଯାଉଛନ୍ତି। ଆମ ପ୍ରତ୍ୟେକ ଘରୁ ଗୋଟେ ଗୋଟେ ଗ୍ରାମ ଲେଖା ସୁନା ଆମେ ଆଦାୟ କରୁଛୁ, କିନ୍ତୁ ସେତିକି ତ ପାଇବ ନାହିଁ। କିନ୍ତୁ ଲୋକମାନେ ଖୁସିରେ ଯିଏ ମାନସିକ ରଖୁଛନ୍ତି, ଏଠି ମେଡ଼ିକାଲ ଅଛି, ଯାହାର ମନସ୍କାମନା ପୂରଣ ହେଉଛି, ତାଙ୍କୁ ମା ସେ ଆସି ଖୁସିରେ ଦେଇ ଜାଣୁଛନ୍ତି ତ ସେଇଠି ସୁନା ସେ ତାର ଆସୁଛି ମନକୁ। ଆଉ କ'ଣ, ଦେଖନ୍ତୁ, ମା ହେଉଛି ମା, ତା ବିଷୟରେ ଆମେ କିଛି କହିପାରିବୁନୁ। ଆମେ ହେଲୁ ତା'ର ପିଲାମାନେ। ତେଣୁକରି ଯେତେ ଯାହା ଆମେ ଭୁଲ କରୁଛେ, ମାଆଟା କେମିତି ଭଲ ରହୁ ଆମେ ସବୁବେଳେ ଭାବିବୁ। ଏଇଟା ଆମର ଓଡ଼ିଆ ପରମ୍ପରା, ଆମ ସାହିର ପରମ୍ପରା। ବାପା ମାଆକୁ ଛାଡ଼ି ଆଉ କାହାକୁ ଆମେ ମାନେ ସମସ୍ତେ ଗେହ୍ଲା ହେଇକି ବଢ଼ିଛୁ। ତେଣୁକରି ମା ଯଦି ଅଧିକ ଗେହ୍ଲା କଲା ପିଲାମାନଙ୍କୁ, ପିଲାମାନେ ଖଟିକି ଆସିକି ମା ପାଇଁ କିଛି ସାହାଯ୍ୟ ସହଯୋଗ କରନ୍ତି। ଯେମିତି ଭୁବନେଶ୍ୱର ଅଛି, ବଡ଼ ବଡ଼ ତୋରଣ ହେଉଛି, ଆମର ଏଠି ତୋରଣ କରିବାକୁ ବି ଜାଗା ନାହିଁ। ସେଇ ହିସାବରେ ଆମେ ଆମର ମାଆଙ୍କର ଏଇ ସୁନା ଗହଣା ଏସବୁ କରୁଛୁ। ଆଉ କ'ଣ।
ରୂପାର ସହର ଗୋଟେ ପ୍ରସିଦ୍ଧି ରହିଛି, ଆପଣ ଆଜି ବି ତାକୁ ଅତୁଟ କରି ରଖିଛନ୍ତି। ସୁନା ଚାନ୍ଦିର ମେଢ଼ରେ ମା ଝଟକୁଛନ୍ତି, ସାରା ଓଡ଼ିଶା ଦେଖୁଛି।
ନାଇଁ, ସାରା ଓଡ଼ିଶା ନୁହଁ, ବିଶ୍ୱ ଦେଖୁଛି। ଆମକୁ କାଲି ଫୋନ୍ ଆସିଥିଲା, ଆରେ କ'ଣ ଆଜି ଯାକେ ଖୋଲିନ? ମୁଁ କହିଲି ତୁ ପଇସାଟା ପଠେଇନୁ ତ, ମାଆଙ୍କ ସୁନା ଟିକେ କମିଯାଇଛି, ପଠା। ପଠେଇଦେଲା। କହିଲା ହଁ, କ'ଣ ହେଇଛି? ନା ମେଢ଼ରେ ସୁନା କାମ ହେଉଛି।
ମାନେ ଆପଣ କେମିତି ଦାନ ଇଏ?
ହଁ, ଦାନରେ ଦେଉଛନ୍ତି ଲୋକ, ସବୁ ଦିଅନ୍ତି। ଏଇ ସାଙ୍ଗମାନଙ୍କୁ କାହାକୁ କହିଲୁ, କେତେ ଲୋକ ଅଛନ୍ତି, ସେ ଖୁସିରେ ଦିଅନ୍ତି। ଆଉ କ'ଣ, ଏଇଭଳିଆ। ଆଉ ବିଶ୍ୱାସ ଅଛି ଏ କମିଟି ଉପରେ, ଆମ ସେକ୍ରେଟାରୀଙ୍କ ଉପରେ ବିଶ୍ୱାସ ଅଛି, କମିଟି ଉପରେ ବିଶ୍ୱାସ ଅଛି। ତେଣୁକରି ସମସ୍ତେ ଏଠି ସାହାଯ୍ୟ ସହଯୋଗ ଜାଣିଛନ୍ତି, ଏଇମାନେ ହିଁ ସବୁ କିଛି କରିପାରିବେ ବୋଲି। ଆମ ମାଆଙ୍କ ଆଶୀର୍ବାଦ ଅଛି ସମସ୍ତଙ୍କର, ଆମ କମିଟିର ସମସ୍ତଙ୍କର। ଯିଏ ଯେଉଁ ବାଟେ ହେଉନା କାହିଁକି, ଗୁଣ୍ଡୁଚି ମୂଷା ହେଇକି ସେ ତା'ର କାର୍ଯ୍ୟ କଲା।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now. Happy shopping.